କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। 40 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଭୁଆ ଜୁଆଙ୍ଗ ପିଢ଼ ରେଞ୍ଜର ସୁନାଝରି ଗାଁ ପାଖ ଜଙ୍ଗଲରୁ ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଉଦ୍ୟମରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତିନୋଟି ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଗଞ୍ଜେଇ ମାଫିଆମାନେ ସୁଚିନ୍ତିତ ଏବଂ ସୁପରିକଳ୍ପିତ ଭାବରେ ଗଞ୍ଜେଇ ଚାଷ କରିଥିଲେ। ଗଞ୍ଜେଇ ଗଛ କାଟି ଅବକାରୀ ବିଭାଗ ସେ ସବୁକୁ ଜାଳି ଦେଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ସରକାର ଏବେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆଉ ଏହାର ସୁଯୋଗ ନେଇ ନୀଳ ଜହର ଚାଷୀ ଏବେ ମାତି ଯାଇଛନ୍ତି କେନ୍ଦୁଝର ଜିଲ୍ଲାରେ। ଏବଂ ଏହି ନୀଳ ଜହର ଚାଷ କରି ସମାଜକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ବେଶ ଦୁଇ ପଇସା କମାଉଛନ୍ତି। ଏବଂ ଏ ଦେଖୁଥିବା ଏ ଅଞ୍ଚଳରେ ହେଉଥିବା ଏକ ବିରାଟ ବଡ଼ ନୀଳ ଜହର ଚାଷକୁ ଆଜି ବନ ବିଭାଗ, ଏକ୍ସାଇଜ୍ ଏବଂ ପୋଲିସ ମିଳିତ ଉଦ୍ୟମରେ ତାକୁ ଧ୍ୱଂସ କରୁଛନ୍ତି। ଆମ ସହିତ ଏଠି ନିଜେ ଖୋଦ୍ ଉପସ୍ଥିତ ଅଛନ୍ତି ଏସିଏଫ୍ ସାମ୍। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ଏ ଅଞ୍ଚଳରେ ହେଲା ଏବଂ କେମିତି ଜାଣିଲେ କ'ଣ, ଏ ସମ୍ପର୍କରେ ଟିକେ ସମ୍ପୂର୍ଣ୍ଣ ତାଙ୍କଠାରୁ ପଚାରି ବୁଝିବା। ସାର୍, ଏଠି କେତେ ଅଞ୍ଚଳରେ ହେଇଥିଲା ଚାଷ, କେମିତି ଖବର ପାଇଲେ କ'ଣ?
ଏଇ ଅଞ୍ଚଳଟି ସୁନାଝରି କେଭ୍, କାଞ୍ଜିପାଣି ସେକ୍ସନ ଏବଂ ବିଜେପି ଭୂଇଁଆ ଜୁଆଙ୍ଗ ପିଡ଼ ରେଞ୍ଜ ଅଧୀନରେ ଆସୁଅଛି। ଏବଂ ଏହି ଅଞ୍ଚଳରେ ଯେତେବେଳେ ଆମର ଷ୍ଟାଫ୍ ରେଗୁଲାର ଫୁଟ୍ ପେଟ୍ରୋଲିଂ କରନ୍ତି ଏବଂ ଫୁଟ୍ ପେଟ୍ରୋଲିଂ କଲା ପରେ ଏହାର ସନ୍ଧାନ ପାଇଥିଲେ ଏବଂ ସନ୍ଧାନ ପାଇଲା ପରେ ଏହାକୁ ନଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏବଂ ସେହି ଅନୁସାରେ ଆମର ଏକ୍ସାଇଜ୍ ବିଭାଗ ଏବଂ ପୋଲିସ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ଏହା ମିଳିତ ଉଦ୍ୟମରେ ଆଜି ଏହି ରେଡ଼୍ଟି କରାଯାଉଛି। ଏବଂ ଏଥିରେ ଯେଉଁ ଅଛି ଗଞ୍ଜେଇ ଗଛ ଗୁଡ଼ା ଅଛି, ହଜାର ହଜାର ଗଛ ଲାଗିଛି, ସବୁ ଝରଣା କୂଳରେ ଲାଗିଛି ଏବଂ ତାକୁ ସେମାନେ ଆର୍ଟିଫିସିଆଲି ତାକୁ ଇରିଗେସନ୍ ଫାସିଲିଟି ବି କରିଛନ୍ତି। ସେସବୁକୁ ଆମେ ନଷ୍ଟ କରିଦେଉଛୁ ଏବଂ ସବସିକ୍ୱେଣ୍ଟଲି ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଜୀବିକା ଏବଂ ସଚେତନତା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ସାର୍, ଏଇଟା ଆଗରୁ ଏମିତି ହେଉଥିଲା ନା ଏଇ ବର୍ଷ ପ୍ରଥମ କରି ଏମିତି ଆରମ୍ଭ ହେଇଛି?
ଏବେ ନୂଆ ଆରମ୍ଭ ହେଇଛି। ଗଲା ବର୍ଷ ଆମ ପାଖରେ କିଛି ଖବର ମିଳିଥିଲା ମାର୍ଚ୍ଚ ଏପ୍ରିଲ ବେଳକୁ ଏବଂ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ଚେକ୍ କରିଥିଲୁ, ଆମର ବିଜେପି ରେଞ୍ଜ ଷ୍ଟାଫ୍ ଚେକ୍ କରିଥିଲେ ଏବଂ ସେତେବେଳେ ଏଇ ଜିନିଷ ଗୁଡ଼ା କିଛି ନଥିଲା। ଏ ବର୍ଷ ସେଇ ଖବର ଅନୁସାରେ ଆଗରୁ ସଚେତନ ହେଇଥିଲେ ଏବଂ BJP range officer special interest ନେଇ ଏଇ ଟିମ୍ଟା ଫର୍ମେସନ୍ କରିଥିଲେ ଏବଂ ଏହାପରେ ଅଧିକ ତଦନ୍ତ ଚଳାଇଥିଲେ। ଏବଂ ଏହାପରେ ଆମର ଯେତେବେଳେ ରେଗୁଲାର ପେଟ୍ରୋଲିଂ ହେଇଥିଲା, ପେଟ୍ରୋଲିଂରେ ଏଇ ଖବରଟା, ପେଟ୍ରୋଲିଂ ସହିତ ଡ୍ରୋନ୍ ମଧ୍ୟ ୟୁଜ୍ କରିଥିଲୁ ଏବଂ ଏହାପରେ ଏଇ ଜିନିଷ ଗୁଡ଼ିକ ଆମ ନଜରକୁ ଆସିଥିଲା। ତାପରେ ତା ପରିଣାମ ସ୍ୱରୂପ ଆଜି ଏ ଅଭିଯାନ ଚାଲିଛି।
ଆମର ସଦର ରେଞ୍ଜ କେନ୍ଦୁଝରରୁ ଆମର ଏ ଅଞ୍ଚଳରେ ହେବାର ସୂଚନା ପାଇକି ଆମେ ଖବର ରଖିଲୁ ଆଉ ଷ୍ଟାଫ୍ମାନଙ୍କୁ ପଠାଇଲୁ। ତା ସହିତ ଆମର ଅଧୀକ୍ଷକ ତେଜରାଜ ଜାନି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ତେଜରାଜ ଜାନିଙ୍କ ନିର୍ଦ୍ଦେଶ କ୍ରମେ ମୋର ଟିମ୍ ଗଠନ କରିକି ଆମର ଫରେଷ୍ଟ ରେଞ୍ଜ ଇଏ ତାଙ୍କ ସହିତ ଆଉ ପୋଲିସ ସହିତ ରଖି ତାଙ୍କ ସହିତ ମିଳିତ ଉଦ୍ୟମରେ ଏ ବର୍ଷ ଆସିକି ଆମେ ଏ ଜାଗାରେ ପହଞ୍ଚିକି ଏସବୁ ନଷ୍ଟ କରୁଛୁ। ତାପରେ ଇଏ କରିବା, ଏଇ ଯେଉଁ ଜହରକୁ ନଷ୍ଟ କରିବା ପାଇଁ ଆମେ ଚାଲୁ ରଖିଛୁ। ବର୍ତ୍ତମାନ ସୁଦ୍ଧା ଅକଳନ ଆମେ କରିଛୁ, କେତେ ହେବ କହିହେବ ନାହିଁ, କିନ୍ତୁ ଆମର ରେଣ୍ଡମ୍ ଭାବରେ ଚାଲିଛି, ଅପରେସନ୍ ଚାଲିଛି। ଏଇ ଆଗାମୀ ଦିନ ପାଇଁ ଚାଲୁ ରହିବ। ତେଣୁ ୟାକୁ ନିପାତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆଉ କେଉଁ ଜାଗାରେ ହେଇଛି ନା କେବଳ ଏଇଠି ଅଛି?
ହଁ, ଆମେ ଖବର ରଖିଛୁ ଏଇ ପାଖାପାଖି ଯେତିକି ବାଟ ଆମର ଏଇ ପାହାଡ଼ିଆ ଅଞ୍ଚଳ ଆମେ ଦେଖୁଛୁ। ୟା ପରେ ଯାହା ଜଣାପଡ଼ିବ କେଉଁ ଜାଗା, ତାପରେ ଆମେ ତାକୁ ମେନସନ୍ କରିବୁ। କିନ୍ତୁ ଏବେ ସୁନାଝରି ଏରିଆରେ ଆମେ କାମ କରୁଛୁ, ତାପରକୁ ଆଗକୁ ଆଗକୁ।
ନିଶ୍ଚିନ୍ତ ରୂପେ ଏହା ଗୋଟେ ଖୁସିର କଥା ଯେ ଏସବୁକୁ ନଷ୍ଟଭ୍ରଷ୍ଟ କରାଯାଇ ଯୁବପିଢ଼ି ହୁଅନ୍ତୁ ବା ସମାଜକୁ ହୁଅନ୍ତୁ, ଏ ନିଶା କବଳରୁ ରକ୍ଷା କରାଯାଉଛି। କେନ୍ଦୁଝର ସୁନାଝରି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।